ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଯଦି ପସନ୍ଦ ଆସୁଛି ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ମାର୍ଚ୍ଚ 2024 ଠାରୁ 31 ମାର୍ଚ୍ଚ 2024, ୟାନି ସନ୍ 2024 ମସିହାର ମାର୍ଚ୍ଚ ମାସଟି ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ, ମାସଟି କେମିତି କଟିବ ଦିନ, ଅର୍ଥାତ ଯୋଉ ବ୍ୟକ୍ତିଙ୍କର ଲଗ୍ନ ହେଉଛି ମୀନ, ଧ୍ୟାନ ଦେଇ ଦେଖିବା ବହୁତ ଆବଶ୍ୟକତା ଅଛି। ଆପଣ ଖାଲି ମନେ ରଖିଥାନ୍ତୁ, ଖାଲି ରାଶି ମୀନ ରାଶି ମାନେ ବ୍ୟକ୍ତିମାନେ ଦେଖିବେ ସେମିତି ନାହିଁ, ଯୋଉ ବ୍ୟକ୍ତିଙ୍କର ଲଗ୍ନ ହେଉଛି ବି ମୀନ, ତାଙ୍କ ପାଇଁ ବି ପ୍ରତିଫଳିତ ହବ। ତାହେଲେ ମାସଟି କେମିତି କଟିବ ଆଜି ଆମେ ନିଶ୍ଚିତ ରୂପରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଅର୍ଥନୈତିକ କ୍ଷେତ୍ରରେ ଏ ମାସରେ ଲାଭ ରହିବେ, ନିଶ୍ଚିତ ଲାଭ ହେବ, କିଛି ଅସନ୍ଦେହତା ସନ୍ଦେହତା ନାହିଁ। 100 ଟଙ୍କା ରୋଜଗାର ହଉଥିଲା, ଯଦି 10 ଟଙ୍କା ଏ ମାସ ରୋଜଗାର ହୁଏ ସେଥିରେ ମଧ୍ୟ ଫାଇଦା ଅଛି। କଣ ଫାଇଦା ଅଛି ନା, ନିଜ ଧନକୁ ନିଜେ ବଞ୍ଚେଇବା ବହୁତ ଆବଶ୍ୟକତା ଅଛି। ଏ ମାସରେ ଯଦି ଆପଣ କାହାରି ବ୍ୟକ୍ତିଗତ କଥାରେ କଥା କହୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସେଥିରେ ମଧ୍ୟ ଫସିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ, ସେଥିରେ ମଧ୍ୟ ଦୁଃଖ ଦବ। କୌଣସି କାର୍ଯ୍ୟ କରୁଛନ୍ତି, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡି ଚଳାଉଛନ୍ତି, ତାହା ମଧ୍ୟ ଧ୍ୟାନ ଦିଅନ୍ତୁ। କାହାରି ବ୍ୟକ୍ତିଗତ କଥାରେ କହୁଛନ୍ତି, ସେଥିରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। କାହା ପାଇଁ ଗ୍ୟାରେଣ୍ଟର ପଡୁଛନ୍ତି, ତାହେଲେ ଆପଣ ବର୍ବାଦ ହେବାର 100% ଚାନ୍ସ ଅଛି, ସାବଧାନ ରହିବେ। କ୍ରୋଧ, ଅଶାନ୍ତି, ଜିଦି ଏବଂ ମିଥ୍ୟା ଏମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। କ୍ରୋଧୀ ହୁଅନ୍ତୁନି, ଜିଦି କରନ୍ତୁ ନାହିଁ ଏବଂ ମିଛର ବିଲକୁଲ ସାହାରା ନେବା ଉଚିତ ନୁହେଁ। ସେଥିରେ ଅନେକ ପ୍ରକାର ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଗୁରୁଜନ ବ୍ୟକ୍ତିଙ୍କୁ ଯଦି ଅସମ୍ମାନିତ ବା ହାରାସମେଣ୍ଟ କରୁଛନ୍ତି, ଅଭିଶପ୍ତ ଅଭିଶାପ ଆପଣଙ୍କ ପଛରେ ହିଁ ଦୌଡ଼ିବ, ସାବଧାନ ରହିବେ। ଶତ୍ରୁ ଦେଖାଦବ। ଋଣ କରୁଛନ୍ତି, ଋଣ ହିଁ ପ୍ରଧାନ ଜୀବନର ସବୁଠାରୁ ଶତ୍ରୁ, ବଡ ଶତ୍ରୁ ହେଲା ଋଣ ଶତ୍ରୁ। ଯଦି ଘରେ କେହି ଯଦି ବ୍ୟକ୍ତି ଆପଣଙ୍କର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଯଦି ପତ୍ନୀ ହୁଅନ୍ତୁ ବା ପୁତ୍ର ହୁଅନ୍ତୁ, ଯଦି ଶତ୍ରୁ ଥାଏ ତାହେଲେ କାହା ସହିତ ଆପଣ ଲଢିବେ? ସବୁଠାରୁ ବଡ ଦୁଷ୍ଟାନ୍ତ ଶତ୍ରୁ, ତାଠାରୁ ବଡ ଶତ୍ରୁ ହେଲା ଋଣ ଶତ୍ରୁ। ଏଥିପାଇଁ ଆପଣ ସାବଧାନ ରହିବାକୁ ପଡିବ। କାହାକୁ ଟାଇମ ଟେବୁଲ ଦଉଛନ୍ତି, ପରଫେକ୍ଟ ଟାଇମ ଟେବୁଲ ଦିଅନ୍ତୁ, ଲଙ୍ଗ ଟାଇମ ଦିଅନ୍ତୁ। ଯଦି ଆପଣ ମେଣ୍ଟେନ ବା ମ୍ୟାନେଜ କରିପାରିବେ ନାହିଁ, କାହାକୁ ଜବାବ ଦିଅନ୍ତୁ ନାହିଁ, ସାବଧାନ। ଜିଦ୍ଦି, କ୍ରୋଧ, ଅହଙ୍କାର, ଆବସେଣ୍ଟ ମାଇଣ୍ଡରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏସବୁ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଗାଡି ଘୋଡା ଚଳାଉଛନ୍ତି, ତା ମଧ୍ୟ ସାବଧାନ ରହିବେ। ଡ୍ରିଙ୍କସ କରୁଛନ୍ତି, କୌଣସି ଭୋଜନ କରୁଛନ୍ତି, ଫୁଡ ପଏଜନ ହେଇଯାଇପାରେ, ବା କୌଣସି ଡ୍ରିଙ୍କସ କରୁଛନ୍ତି, ସାବଧାନ ସହିତ ଗାଡି ଚଲାନ୍ତୁ, ସେଥିରେ ସିଭିୟର ଆକ୍ସିଡେଣ୍ଟ ଦେଖା ଦଉଛି। ବିଦେଶ ଯାତ୍ରା ମଧ୍ୟ ଦେଖା ଦଉଛି, ବିଦେଶ ମଧ୍ୟ ଯାତ୍ରା କରିପାରିବେ। ଶରୀର ରୋଗ, ଆୟୁ, ମୃତ୍ୟୁ, ପୀଡ଼ା ଏ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି, ଟିକେ ସାବଧାନ ରହିବେ। ଶତ୍ରୁ, ଚିନ୍ତା, ଋଣ, ରୋଗ ଏଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଇନକମ ସୋର୍ସ, ଭୂ ସମ୍ପତ୍ତି ଉପରେ କିଛି ଇନକମ ସୋର୍ସରେ ବେଟର ରହିବ। ଯଦି ଯୋଉମାନେ ରିଅଲ ଇଷ୍ଟେଟରେ କାମ କରୁଥିଲେ, ସେମାନଙ୍କ ପାଇଁ କିଛି ଭୂ ସମ୍ପତ୍ତି କ୍ଷେତ୍ରକୁ ନେଇ ବା କିଛି କାହା ପାଖ ଉପରେ ଅଧିକ କର୍ଜ ହେଇଯାଇଛି, କିଛି ଜମିବାଡି ଯଦି ଅଛି, ସେ ଆପଣ ସୁରକ୍ଷିତ ରହିବେ। କିଛି ଏପଟ ସେପଟ କରି ଆପଣ ଅର୍ଥ ପ୍ରାପ୍ତି ହେଇପାରିବ। ଅନ୍ୟଥା କୌଣସି ଲୋନ ଆକାରରେ କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି, ଆପଣ କିଛି ରକ୍ଷା ପାଇଯିବେ। କହିବାର ତାତ୍ପର୍ଯ୍ୟ ଥିଲା, ସେକେଣ୍ଡ ହାଉସରେ ଦେବଗୁରୁ ବୃହସ୍ପତି, ବର୍ତ୍ତମାନ ଆପଣଙ୍କର ଜନ୍ମରେ ଅଛନ୍ତି କିଏ ନା ଜନ୍ମରେ ଅଛନ୍ତି ରାହୁ, ରବି ବୁଧ ଯୁକ୍ତ, ଦ୍ୱାଦଶରେ ମଙ୍ଗଳ, ରବି, ବୁଧ, ଶୁକ୍ର ଏ ସମସ୍ତ ଗ୍ରହ ଅଛନ୍ତି। ଟିକେ ଶନିଦେବଙ୍କ ସହିତ ଟିକେ ସାବଧାନ ଚଲିବା। ଶାସ୍ତ୍ର ଲେଖା ଅଛି ହାତେ ମାପି ଚାଖେଣ୍ଡେ ଚାଲିବା କଥା, କିନ୍ତୁ ମୁଁ ଆପଣଙ୍କୁ କହିବି ହାତେ ମାପି ଦି ଆଙ୍ଗୁଳି ଚାଲନ୍ତୁ। ସୁରକ୍ଷିତ ରହିବା ବହୁତ ଆବଶ୍ୟକତା ଅଛି।
କୌଣସି ବ୍ୟକ୍ତିକୁ ଜବାବ ଦେଉଛନ୍ତି, ଟାଇମ ଟେବୁଲ ପରଫେକ୍ଟ ମେଣ୍ଟେନ କରନ୍ତୁ। ନିଜ ଘରେ ବରଂ ଖାଇବାକୁ ନଥାଉ, ତାହା ଟାଇମ ଟେବୁଲ ମେଣ୍ଟେନ କରିବା ଆବଶ୍ୟକତା ଅଛି। ଧର୍ମ କାର୍ଯ୍ୟରେ ବ୍ୟସ୍ତତା ରହିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ନେଗେଟିଭ ଯେତେ ଚିନ୍ତା କରିବେ, ସେତିକି ନେଗେଟିଭ ଆପଣଙ୍କ ଉପରେ କ୍ରିଏଟ ହେଇଯିବ। ସାବଧାନ ରହିବେ। ବନ୍ଧୁ ବାନ୍ଧବ, ମିତ୍ରତା, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା। ଓଭର କନଫିଡେନ୍ସ ରହିବା ଉଚିତ ନୁହେଁ। ଲଭ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରିଶ୍ରମ ଅନୁସାରେ ଫଳ ଆପଣଙ୍କୁ ମିଳିବ ନିଶ୍ଚିତ। ବିଦ୍ୟାର୍ଥୀ ମାନଙ୍କୁ ଫଳ ମିଳିବ, କିନ୍ତୁ ଯଦି ପରିଶ୍ରମ ନ କରନ୍ତି ତାହେଲେ ଫଳ କୋଉଠୁ ଆସିବ? ଏଥିପାଇଁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେବେ କୌଣସି ଜାତି ହଉ, ଧର୍ମ ହଉ, ଦେବତା ହଉ ବା କୌଣସି ବ୍ୟକ୍ତି ହୁଅନ୍ତୁ ବା କୌଣସି ବ୍ୟକ୍ତିଙ୍କର କର୍ତ୍ତବ୍ୟତାକୁ ନେଇ କାହାକୁ ବି ଆଙ୍ଗୁଠି ଉଠେଇ କୁହନ୍ତୁନି, କାହାକୁ ବଦନାମ କରନ୍ତୁନି, କାହାକୁ ଅସମ୍ମାନିତ କରିବା ଉଚିତ ନୁହେଁ। ଏହା ଦ୍ୱାରା ଅଭିଶାପ ଜଣେ ବହୁତ ଦୂରରୁ ଦଉଛି, କିନ୍ତୁ ଆପଣ ଭାବିବେ ସେ ତ ମୋ ସାନ ମତେ କିଛି କହିଲେ, ମୁଁ କେମିତି ଜାଣିବି? ସାବଧାନ ରହିବେ। ଅଭିଶପ୍ତ ଫଳେ ଦେଖା ଦିଅନ୍ତିନି। କିନ୍ତୁ ସେଥି ସକାଶେ ନିଜ କର୍ମ, ନିଜ କର୍ତ୍ତବ୍ୟ, ନିଜ ନିଷ୍ଠାବାନ ହବା ଆବଶ୍ୟକତା ଅଛି। ଆପଣ ଜବ୍ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ସମସ୍ତଙ୍କ ସହିତ ଶ୍ରଦ୍ଧେୟ ହୁଅନ୍ତୁ, ଆଦରତା ରଖନ୍ତୁ। ଯଦି ଆପଣ କୌଣସି ବ୍ୟକ୍ତିକୁ ସହଯୋଗ କରିପାରିବେ ନାହିଁ, ତାହେଲେ ଆପଣ ଟାଇମ ଦିଅନ୍ତୁନି। ଡାଇରେକ୍ଟ କୁହନ୍ତୁ, ମୋ ପାଖରେ ନାହିଁ, ମୁଁ ପାରିବିନି। ଲମ୍ବା ସମୟ ଦିଅନ୍ତୁ, ଧୋକା ଖାଇଯିବେ ନହେଲେ। ସାବଧାନ। ବିଶେଷ କରି ପୋଲିସ ମାନର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ ଲୋକ, ଆତ୍ମୀୟତା, ସ୍ୱଜନତା ମଧ୍ୟରେ ଦ୍ୱନ୍ଦ୍ୱତା ଦେଖାଦବ, ଅସନ୍ତୁଷ୍ଟତା ଦେଖାଦବ ଏବଂ କିଛି ଋଣ ମଧ୍ୟ ମୁକ୍ତି ହବାର ଯୋଗ ଦେଖାଉଛି। ବହୁତ ଦିନ ଧରି ଋଣ କରିଥିଲେ, ସେଥିରେ କିଛି ମୁକ୍ତ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର ଅଛି କଲେ ଯେ ଆପଣ ଅଧିକରୁ ଅଧିକ ଲାଭ ପାଇବେ, ସଫଳତା ମିଳିବ, ସେଫ୍ଟି ମିଳିବ? That is most important. ଆମେ ଘରୁ ବାହାରୁଛେ, ବାପା କଣ କହୁଛନ୍ତି? "ଏ ବାବୁ, ଗାଡି ଟିକେ ସାବଧାନ ଚଲେଇବୁ।" କାରଣ ଗାଡି ତ ମୁଁ 20 ବର୍ଷ ହେଲା ଚଲାଉଛି, ସାବଧାନ ଆଉ କଣ ଚଲେଇବି? କିନ୍ତୁ କହିବାର ତାତ୍ପର୍ଯ୍ୟ ହେଲା ସାବଧାନ ଚଲେଇବୁ। ସମୟର ଦ୍ୱିତୀୟ ନାମ ହେଲା କାଳ, କାହାକୁ ଅପେକ୍ଷା କରେନି। ତାହେଲେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରକୁ ନେଇ ଆମେ ସୁନ୍ଦର ଭାବରେ ଯଦି ମେଣ୍ଟେନ କରୁଛେ, ନିଶ୍ଚିତ ରୂପରେ ଆନନ୍ଦ ପାଇବା, ଲାଭରେ ରହିବା। ପ୍ରତିକାର ହଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ପ୍ରାତଃ ସମୟରେ ସ୍ନାନ କରିବେ, ସନ୍ଧ୍ୟା ସମୟରେ କେବେ ଶୋଇବେ ନାହିଁ, ଜାଗନ୍ତୁ। ଅସ୍ଥିଜନିତ ରୋଗରେ ପୀଡ଼ିତ ହେବେ, ଟିକେ ସାବଧାନ ରହିବେ। ଗ୍ୟାସ, ଏସିଡିଟି, ବିପି ଏସବୁ ଦେଖାଦବ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ପ୍ରାଣାୟାମ କରନ୍ତୁ ଏବଂ ଆସନ କରନ୍ତୁ। ସୋମବାର, ଗୁରୁବାର, ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଗୋମାତାକୁ ପ୍ରତ୍ୟେକ ଗୁରୁବାର ଦିନ କିଛି ଖାଇବାକୁ ଦିଅନ୍ତୁ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସେ ଛୋଟ ଶିଶୁ କନ୍ୟାଟି ହେଇଥାଉ ନା କାହିଁକି, ତାକୁ ଶ୍ରଦ୍ଧା କରନ୍ତୁ, ତାକୁ ଚକୋଲେଟ ଦାନ କରନ୍ତୁ। ପରିବାର ଠାରୁ ନେଇ ବାହାୟ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ମା ଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମ ମେ ଜୁଷତମ ଦେବୀ ସର୍ବକାମାଂଶ୍ଚ ଦେହି ମେ, ଏଇ ମନ୍ତ୍ରକୁ 27 ଥର ଜପ କରନ୍ତୁ ପ୍ରତ୍ୟେକ ଦିନ। ଏବଂ ଓಂ ଋଣ ରୋଗ ଆଦି ଦାରିଦ୍ର ପାପକ୍ଷୁତାପ ମୃତବହ ଭୟ ଶୋକ ମନସ୍ତାପା ନଶ୍ୟନ୍ତୁ ମମ ସର୍ବଦା, ଏ ମନ୍ତ୍ରକୁ ମଧ୍ୟ 27 ଥର ଜପ କରିବେ। ବଗଳାମୁଖୀ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ଆପଣ କାର୍ଯ୍ୟକ୍ଷେତ୍ର ଯାଆନ୍ତୁ, ନିଶ୍ଚିତ ରୂପରେ ଆପଣ ଲାଭରେ ରହିବେ, ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। ଗ୍ରହ ଗ୍ରହ ଜାଗାରେ ଥିବ, ଆପଣ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବେ। ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ।
ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।